କରୋନା କାଳରେ କୌଳିକ ବୃତ୍ତି ହେଲା ସାହା। କରୋନା ଲୋକଙ୍କ ଜୀବନଶୈଳୀ ବଦଳାଇ ଦେଇଥିବା ବେଳେ ଓକିଲରୁ କାର୍ପେଣ୍ଟର ପାଲଟିଲେ ନବରଙ୍ଗପୁର ସହର ବାଦାମୀ ସାହିର ମୃତ୍ୟୁଞ୍ଜୟ ମହାରଣା। ଦୀର୍ଘ 22 ବର୍ଷ ଧରି ଓକିଲାତି କରୁଥିବା ମୃତ୍ୟୁଞ୍ଜୟ ଏବେ ଜୀବିକା ହରାଇ ପରିବାର ପ୍ରତିପୋଷଣ ପାଇଁ ଆପଣେଇଛନ୍ତି ଏଭଳି କୌଳିକ ବୃତ୍ତି।
ମୋର ଛାତ୍ର ଜୀବନରେ ମୁଁ ଯେଉଁ କୌଳିକ ବୃତ୍ତି ବା କାଠ କାରିଗରୀ କାମ ଶିଖିଥିଲି, ଆଜି ତା ପାଇଁ ମୋ ପାଇଁ ସେଇଟା ସୁଯୋଗ ହେଇଛି। ଆଉ କୋର୍ଟ ବନ୍ଦ ହେବା ପରେ ମୁଁ ଆଜି ଘରେ କୌଳିକ ବୃତ୍ତି କରି ମୋର ପରିବାର ପୋଷଣ କରିବା ସହିତ ବାପାଙ୍କ ସାହାଯ୍ୟ କରିପାରୁଛି। କରୋନା ଶେଷ ହେବା ପରେ ପୁଣି ଥରେ ମୋର ଓକିଲାତି ଜୀବନ ଆରମ୍ଭ କରିବି ବୋଲି ମୁଁ ଭାବୁଛି।
ଉଚ୍ଚଶିକ୍ଷିତ ହେଲେ ବି ଭୁଲି ନାହାନ୍ତି ନିଜର କୂଳ ବ୍ୟବସାୟକୁ। କରୋନା କାରଣରୁ ଅନେକ ଜୀବିକା ହରାଇଥିବା ବେଳେ ମୃତ୍ୟୁଞ୍ଜୟ ବଞ୍ଚିବାର ରାହା ଖୋଜି ଆଗକୁ ବଢ଼ି ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ମୃତ୍ୟୁଞ୍ଜୟଙ୍କ ଏଭଳି କାମ ପାଇଁ ସବୁଠି ସେ ହୋଇଛନ୍ତି ପ୍ରଶଂସାର ପାତ୍ର।
କରୋନା କବଳରେ ଘାଣ୍ଟି ହେଉଥିବା ସମୟରେ ସାରା ବିଶ୍ୱବାସୀ ସେ ନିଜକୁ ହତାଶ ମନୋଭାବ ନ ରଖି, ହତାଶ ନ କରି ଏଇ କାଠ କାରୁକାର୍ଯ୍ୟ କରିକି ଦେଖାଇବା ପାଇଁ ଇଚ୍ଛୁକ ହେଇଛନ୍ତି ଏବଂ କରିକି ମଧ୍ୟ ବହୁତ ଗୁଡ଼ିଏ ସେ କାମ ସବୁ କରିକି ଦେଖେଇଲେଣି ମଧ୍ୟ।
ତାଙ୍କର ମନରେ ସେ ଫିଲିଂ ନାହିଁ ଯେ ଏଇ ଲେବରମାନଙ୍କର ସହିତ ରହିକିରି ମୁଇଁ କାମ କରିବି କି, ଇ କାମ କରିବି କି, ସେ କାମ ଫିଲିଙ୍ଗସ୍ ନାହିଁ। ସେ ଲୋକର କାମକୁ ମୁଇଁ ବହୁତ ଧନ୍ୟବାଦ ଦେଉଛି, ଖୁସି ବି ଲାଗୁଛି। କହିବାକୁ ଗଲେ ଯେଉଁ ମାନ୍ଦା ଅବସ୍ଥାରେ ନିଜର କୌଳିକ ବୃତ୍ତିରୁ ଯେଉଁ ଉପାର୍ଜନ କରୁଛ, ଦେଖିଲେ ଖୁସି ଲାଗୁଛି। ଆଉ ଏଇଟା ସ୍ୱାଗତ ଯୋଗ୍ୟ କଥା, ସମ୍ମାନୀୟ ଯୋଗ୍ୟ କଥା।
ଇଚ୍ଛା ଥିଲେ ଉପାୟ ଆପେ ଆସେ। ପ୍ରତିକୂଳ ପରିସ୍ଥିତିରୁ ନିଜ ପାଇଁ ଅନୁକୂଳ ପରିସ୍ଥିତି ଖୋଜି ବାହାର କରିବା ଲୋକ ହିଁ ପ୍ରକୃତ ହିରୋ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।